ସୁଶାନ୍ତଙ୍କ ପ୍ରେମିକା ରିୟା ଆସିଥିଲେ କି ଭୁବନେଶ୍ୱର? ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା ଜୋର। ଡିଜିପି କହିଲେ, ସିବିଆଇ ଚାହିଁଲେ କରିବୁ ସହଯୋଗ। ସେପଟେ ମାମଲା ରୁଜୁ ପରେ ମୁମ୍ବାଇ ପହଞ୍ଚିଲା ଏନ୍ସିବି। ବାପାଙ୍କୁ ଉଠାଇ ନେଇ ଇଡିର ଜେରା। କେମିତି ଭରଣା ହେବ ଜିଏସ୍ଟି କ୍ଷତି? କାଉନସିଲ ମିଟିଂରେ କେନ୍ଦ୍ରର 5 ଘଣ୍ଟା କସରତ। ଦୁଇଟି ବିକଳ୍ପ ନେଇ ଲୋଡ଼ିଲା ପରାମର୍ଶ। ଉଧାର ଆଣି ଭରଣା କରାଯିବ ନା ରାଜ୍ୟ ଆର୍ବିଆଇ ଠାରୁ ଆଣିବେ ଅର୍ଥ? ସପ୍ତାହକ ମଧ୍ୟରେ ନିଷ୍ପତ୍ତି ନେବାକୁ ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଇଇ ଓ ନିଟ୍ ନେଇ ମୁହାଁମୁହିଁ କେନ୍ଦ୍ର ଓ ବିରୋଧୀ।
ସୁପ୍ରିମକୋର୍ଟ।
କରୋନା ମହାମାରୀ ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଦାବି। ବାହାରକୁ ଯାଇ ପରୀକ୍ଷା ଦେବା ପିଲାଙ୍କ ପକ୍ଷେ ଅସମ୍ଭବ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ପରୀକ୍ଷା ପାଇଁ ରହିଛି ଛାତ୍ରଛାତ୍ରୀଙ୍କ ସମର୍ଥନ। ଆଦିବାସୀ ଅଧ୍ୟୁଷିତ କୋରାପୁଟବାସୀଙ୍କୁ ମିଳିବ ପ୍ଲାଜମା ଥେରାପି। ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 400ରୁ ଅଧିକ ସଂକ୍ରମିତଙ୍କୁ ମିଳିଲାଣି ସଞ୍ଜୀବନୀ ଚିକିତ୍ସା। 320 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ସାରା ରାଜ୍ୟରେ ବର୍ଷା ବିତ୍ପାତର ଜାରି। ଭାଙ୍ଗିଲା ବ୍ରିଜ, ଭସାଇ ନେଲା ରାସ୍ତାଘାଟ। ଗାଁକୁ ଘେରିଲା ନଈ ନାଳର ଗୋଳି ପାଣି। ଆରଡ଼ିରେ ଉଛୁଳା ବୈତରଣୀ ନଦୀବନ୍ଧରେ 50 ଫୁଟର ଘଳିଆ। ବୁଡ଼ିଲା ଢେଙ୍କାନାଳର ଦୌଡ଼େଶ୍ୱର ମନ୍ଦିର। ସେପଟେ ଓଡ଼ିଶାରେ ଭାଇରାଲ ହେଲା ଗୁଜରାଟ କୁମ୍ଭୀର। ପୁରୀ ବଗଲା ଧର୍ମଶାଳା ପ୍ରସଙ୍ଗ। ବିରୋଧୀ ବିଜେପି ଓ କଂଗ୍ରେସ ଉପରେ ବର୍ଷିଲେ ଦାମ ରାଉତ। କହିଲେ, ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ନିଜ ବାପାଙ୍କ ସମାଧି ଭାଙ୍ଗିଥିବା ମୁଖ୍ୟମନ୍ତ୍ରୀ ପ୍ରଶଂସାର ପାତ୍ର। ଅଯଥା ରାଜନୀତିକୁ ଲୋକେ ବାଏଁ ବାଏଁ ଉଡ଼ାଇ ଦେବେ। 5 ଘଣ୍ଟାରେ 50 ପ୍ରଶ୍ନକୁ ସାମ୍ନା କଲେ ପତ୍ନୀ ବିଦ୍ୟାଶ୍ରୀ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ କ୍ରାଇମବ୍ରାଞ୍ଚ କଲା ଲାଇ ଡିଟେକ୍ସନ ଟେଷ୍ଟ। ଆଦିତ୍ୟ ମୃତ୍ୟୁ ମାମଲାରେ ବଦଳିଲା ତଦନ୍ତର ଦିଗ। ଏଥର ହତ୍ୟା ଆଙ୍ଗେଲରେ ଇନଭେଷ୍ଟିଗେସନ। ଖୁବ୍ ଶୀଘ୍ର ପପୁ, ବିକାଶ ଓ ଦୀପକର ପଡ଼ିବ ପାଳି। ରୂପାରେ ଚମକିବ ଶ୍ରୀମନ୍ଦିର ବେହେରଣ। ଜୟ ବିଜୟ ଓ ଗଳାହାଟ ଦ୍ୱାରର କବାଟରେ ଲାଗିବ 19 କ୍ୱିଣ୍ଟାଲ ରୂପା ପ୍ଲେଟ୍। ଡିଜାଇନ୍ କରିବେ ରାଜସ୍ଥାନ କାରିଗର। ବଦାନ୍ୟ ଭକ୍ତ ଦେବେ ଖର୍ଚ୍ଚ। ବିଚାର ବିମର୍ଶ ଜାରି। ଚୂଡ଼ାନ୍ତ ନିଷ୍ପତ୍ତି ନେବ ପରିଚାଳନା କମିଟି।